ହ୍ୟାଲୋ, ନମସ୍କାର। ଏଇଟା ଦେଖୁନ୍, ଲିମ୍ ଫୁଲ୍। କହେସନ୍ କି ମୁଇଁ ସାନବେଳୁ ଶୁଣି ଆଇଛି କି ଚୈତ ମାସେ ଲିମ୍ ଫୁଲ୍ ଟିକେ ଖାଇବା କଥା ବୋଲିକରି। ହେଥିରେ ସେଟା କେନ୍ତା ଖାଇବ? ହେଥିର୍ଲାଗି ଭାଜି ଦେସୁଁ। ଭାଜି ଦେଲେ ଜନା ନି ପଡ଼େ ଲିମ୍ ଫୁଲ୍ ବୋଲିକରି, ଆଉ ଛୁଆମାନେ ବି ଟିକେ ଟିକେ ଖାଇଦେବେ। ହେଥିର୍ଲାଗି ଲିମ୍ ଫୁଲ୍କେ ବାଛି କରି ଧୁଇକରି ଦିନେ ଶୁଖେଇ ଦେଇଥିଲୁ। ତାପରେ କଡ଼େଇ ଗରମ କରିଛେଁ ଆଉ ଲିମ୍ ଫୁଲ୍କେ ଆଗ ଟିକେ ଭାଜି ଦେମି। ଭାଜିଦେଲେ, ଆଗ ତ ମୋର୍ ବାପା ତ ଏନ୍ତା ଭାଜିଦେଲେ ବି ଶାଗ ବୁଡ଼େଇ ବୁଡ଼େଇ ଖାଇଦଉଥିଲେ। ବାକି ହେନ୍ତା ଅଧା ଲୋକ୍ ଖାଇ ନି ପାରନ୍, ପିତା ଲାଗ୍ସି ବୋଲିକରି। ହେଥିର୍ଲାଗି ମୁଇଁ ଗୋଟେ ପୁରା ଭାଜି ଦେସି। ତାର୍ ଲାଗି ସିଝା ଆଳୁ ନେଇଛେଁ ଆଉ ସିଝା ଆଳୁକୁ ଚଟକି ଦଉଛେଁ ପୁରା ଭଲସେ। ଆଗ ସିଝା ଆଳୁ ଚଟକି ହେଇଯିବ ନା। ତାପରେ ସେଥିରେ ଲିମ୍ ଫୁଲ୍ ପକାଲି। ସେ ଯେନ୍ ଭାଜିଥିଲି କଡ଼େଇରେ ଟିକେ ଆଗରୁ, ଲିମ୍ ଫୁଲ୍ ପକେଇଦେଲି। ତାପରେ କଟା ପିଆଜ ଆଉ କଞ୍ଚା ମିର୍ଚା ପକଉଛେଁ। ତାପରେ ସେଥିରେ କଟା ଧନିଆ ପତ୍ର ଟିକେ ବି ପକେଇଦେମି। ଆଉ ଭଲସେ ତ ଏଇଟା ଲାଗ୍ବା କାଁ, ଆଳୁ ଯେହେତୁ ପଡ଼ିଛି, ତାର୍ ଟେଷ୍ଟ ତ ବଢ଼ିଯିବା ନା। ତାପରେ ଚାଉଳ ଗୁଣ୍ଡ ଦେଲି। ଅଧା ଲୋକ୍ ଚାଉଳ ବଟା ବି ଦେସନ୍, ବାକି ମୁଇଁ ଚାଉଳ ଗୁଣ୍ଡ ଦେଉଛେଁ। ବେସନ୍ ନାଇଁ ଦେବା ଇନେ। ଆଉ ବେସନ୍ ଦେଲେ ତ ପକୁଡ଼ି ଭଳିଆ ଲାଗିଯିବା, ହେଥିର୍ଲାଗି ବେସନ୍ ନାଇଁ ଦେବା। ତାପରେ ନୁନ୍ ଟିକେ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଆଉ ଗରମ ମସଲା। ଯେହେତୁ ମୁଇଁ ଗରମ ମସଲା ପକାସି, ମୋତେ ଭଲ୍ ଲାଗ୍ସି। ଆଉ ଏଇ ଗରମ ମସଲା ଘର ତିଆରି ଗରମ ମସଲା, ହେଥିର୍ଲାଗି ମୁଇଁ ଇନେ ପକେଇଛେଁ। ଆଉ ଏଇ ସବୁ ଜିନିଷ୍ ମୁଇଁ ଶିଖାମି, ଯେନ୍ଟାକି ମୁଁ ଆମର୍ NGO ତରଫରୁ ଝିଅମାନଙ୍କୁ ଟ୍ରେନିଂରେ ଶିଖଉଥିଲି। ଆଉ ମୁଇଁ ବହୁତ ଆଇଟମ୍ ଶିଖେଇଛେଁ ଝିଅମାନଙ୍କୁ ଟ୍ରେନିଂରେ, ସବୁ ଶିଖାମି। ହେତେବେଲେ ଭିଡ଼ିଓ କରି ଫେସବୁକ୍ ଛାଡ଼ି ନି ହଉଥି। ଏବେ ସବୁ ଟିକେ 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 ଶିଖାମି। ଦେଖୁନ୍, ତାୱା ଗରମ କରି କରି ତେଲ ଦେଲି, ତାପରେ ଭାଜମା। ଆମର୍ JSSରେ ବହୁତ ଶିଖା ହଉଥିଲା, କାହାକେ ସିଲେଇ ଟ୍ରେନିଂ, କାହାକେ କାଁ ଟ୍ରେନିଂ ଦିଆ ହଉଥିଲା। ମୋର୍ ଭାଗେ ପଡ଼ିଥିଲା କୁକିଂ ଟ୍ରେନିଂ। ହେଥିର୍ଲାଗି ମୁଇଁ କୁକିଂ ଶିଖଉଥିଲି ଝିଅମାନଙ୍କୁ, ମାଇକିନାମାନଙ୍କୁ। ଏଦେ ଦୁଇ ଜାଗା ଭାଜ୍ମି। ଆଳୁ ଯେହେତୁ ପଡ଼ିଛି, ଟିକେ ସଫ୍ଟ ଲାଗ୍ସି, ହେଲେ ଧ୍ୟାନରେ। ତାପରେ ଘୋଡ଼େଇ ଦେମି। ଘୋଡ଼ାଲି ଯେହେତୁ ପିଠଉଟା ସିଝିଯିବ ଭଲସେ ବୋଲିକରି ଘୋଡ଼େଇ ଦେଲି। ତାପରେ ଉଲ୍ଟେଇ ଦେମା। ଉଲ୍ଟେଇ ଦେମା।